आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା କିନ୍ତୁ ଭୁଲ ଶିଳ୍ପା। ତମକୁ ଯଦି ଘରେ କାହାର ବିହେଭିୟର ଠିକ୍ ଲାଗିଲାନି, ତାହେଲେ ତମକୁ ଏଇଠିକି ଆସିବାର ନଥିଲା। ତମର ଆମକୁ ଘରେ ହିଁ କହିଦେବାର ଥିଲା।
ସମ୍ଭବ ସମସ୍ତଙ୍କ ଆଗରେ ଇନସଲ୍ଟ ହେଲା ପରେ ମୋତେ ବହୁତ କଷ୍ଟ ହେଇଥିଲା, ଆଉ ତାପରଠୁ ତମେ ବି ମୋ ସାଙ୍ଗରେ ଠିକ୍ସେ କଥା ହଉନ। ସେଥିପାଇଁ ମୁଁ ସେ ଘରୁ ଆସିବାଟା ଉଚିତ ମନେ କଲି। ମୁଁ ତ ଫୋନ୍ କରିବାର ପ୍ରାୟ ଘଣ୍ଟେ ହେଇଗଲାଣି, କ'ଣ ଏଯାଏ କେହି ବି ଆସିନାହାନ୍ତି? ତାମାନେ କ'ଣ ସେମାନେ ଆସିବେନି? ଆରେ, ମୁଁ ଯେଉଁ ଏତେ ସୁନ୍ଦର ନାଟକ କରିଛି, ସେ କ'ଣ ଫ୍ଲପ୍ ହେଇଯିବ? ନାଇଁ ନାଇଁ, ସେମିତି ହେବନି। ସେମାନେ ଯେମିତି ବି ହଉ ଆସିବେ। ଉଷା ଆଣ୍ଟିଙ୍କ ଉପରେ ମୋର ଭରସା ଅଛି। କିନ୍ତୁ ଉଷା ଆଣ୍ଟି ତ କହିଥିଲେ ସେ ମୋତେ ଘରକୁ ଫେରେଇ ନେବାକୁ ଆସିବେ। ତାମାନେ ସମ୍ଭବ କ'ଣ ମୋତେ ଏଠିକି ନେବାକୁ ଆସିବାକୁ ମନା କରିଦେଲେ? ଲାଗୁଛି ବୋଧେ କିଏ ଆସିଗଲେଣି। କିଏ କିଏ ଆସୁଛନ୍ତି?
ଶିଳ୍ପା, ମୁଁ ଉଷା ଆଣ୍ଟି।
ହଁ ଆଣ୍ଟି, ଭିତରକୁ ଆସନ୍ତୁ।
ଶିଳ୍ପା, ତୋର ଇଏ କି ଅବସ୍ଥା? ହଠାତ୍ ଜ୍ୱର କେମିତି ହେଇଗଲା? ଜ୍ୱର ତ ନାହିଁ ଏବେ?
ମେଡିସିନ ଖାଇଥିଲି ଆଣ୍ଟି, ସେଥିପାଇଁ ଏବେ ଟିକେ ଜ୍ୱର କମ ଅଛି। କିନ୍ତୁ ଆଉ କିଛି ସମୟ ପରେ ପୁଣି ଜ୍ୱର ଆସିପାରେ। ମୋତେ ନା ବହୁତ ୱିକ୍ ଲାଗୁଛି ଆଣ୍ଟି, ମୁଣ୍ଡ ବହୁତ ଭାରି ଲାଗୁଛି। ସେଇଥିପାଇଁ ତୁ କାହାକୁ କିଛି ନ କହିକି ଏଠିକି ଚାଲି ଆସିଲୁ ନାହିଁ? ତୁ ସେ ଘରେ ସିନା କାହାକୁ କିଛି କହିପାରିବୁନି, ମୁଁ ପରା ତୋ ମାଉସୀ। ତୋର ସବୁ ଅସୁବିଧା ସୁବିଧା ମୋତେ ତ କହିପାରିଥାନ୍ତୁ। ଆଚ୍ଛା ମା, କହିଲୁ, ତୁ କିଛି ଖାଇଛୁ ନା ନାହିଁ?
କି କଥା କହୁଛୁ ସନ୍ଧ୍ୟା? ତାକୁ ଏତେ ଜ୍ୱର ପା, ଜ୍ୱର ପାଟିକୁ କ'ଣ କିଛି ରୁଚିବ ଯେ ସେ ଖାଇବ?
କିନ୍ତୁ ଅପା, ମୋତେ ଲାଗୁଛି ତାକୁ ଏବେ କିଛି ଖାଇ ନେବାଟା ଠିକ୍ ହବ।
ତାକୁ ଆମେ ଘରକୁ ନେଇଯିବା, ସେଇଠି ତା କଥା ବୁଝିବା।
ନାଇଁ ଆଣ୍ଟି, ମୁଁ ସେ ଘରକୁ ଯିବିନି।
ପାଟି ଚୁପ୍, ଏକଦମ ଚୁପ୍, କିଛି କହିବୁନି ତୁ। ଆଣ୍ଟି ବୋଲି ଡାକୁଛୁ ନା, ଆଣ୍ଟିର ଏତିକି କଥା ମାନିବୁନି? ଚାଲ ଆମ ସାଙ୍ଗରେ ଘରକୁ ଚାଲ। ଶୁଣ ଶିଳ୍ପା, ପ୍ରକୃତରେ ଆମର ହିଁ ଭୁଲ। ଆମେ ସମସ୍ତେ ତୋତେ ସେସବୁ କରିବା ପାଇଁ ବାଧ୍ୟ କରିବାଟା ଉଚିତ ନଥିଲା। ଆମେ ଭାବିବାର ଥିଲା ତୁ ଇଣ୍ଡିଆ ବାହାରେ ରହୁଥିଲୁ, ଓଷା ବ୍ରତ ଉପବାସ ଏସବୁ ତୁ କେବେ କରିନୁ, ସେସବୁ କରିବାର ତୋର ଅଭ୍ୟାସ ନାହିଁ। କିନ୍ତୁ ତୁ ଯଦି ମୋତେ ଏ କଥା ଆରମ୍ଭରୁ ଟିକେ କହିଦେଇଥାନ୍ତୁ ତାହେଲେ ଏସବୁ।
କହିବାକୁ ଚାହୁଁଥିଲି ଆଣ୍ଟି, କିନ୍ତୁ କହିପାରିଲିନି। ଭାବିଲି ଚେଷ୍ଟା କରି ଦେଖିବି, ଗୋଟିଏ ଦିନର କଥା ତ ମ୍ୟାନେଜ କରିନେବି। ଆପଣ ଚାହୁଁଥିଲେ ନା ମୁଁ ଜନ୍ମାଷ୍ଟମୀ ବ୍ରତ କରେ ବୋଲି, ସେଥିପାଇଁ ଆପଣଙ୍କୁ ନା କହି ମୁଁ ଆପଣଙ୍କ ମନରେ କଷ୍ଟ ଦେବାକୁ ଚାହୁଁନଥିଲି। ମୁଁ ବହୁତ ଚେଷ୍ଟା କଲି ଉପବାସ କରିବାକୁ ଆଣ୍ଟି, କିନ୍ତୁ ପାରିଲିନି, ପାରିଲିନି ମୁଁ।
ହଉ ହେଲା, ଯାହା ହେଇଛି ହେଇଛି, ସେସବୁ କଥା ଭୁଲିଯା।
ନାଇଁ ଆଣ୍ଟି, ସେଦିନ ସମସ୍ତଙ୍କ ଆଗରେ ସେଦିନ ଯାହା ବି ହେଲା, ସେଥିପାଇଁ ସମସ୍ତଙ୍କ ଇମ୍ପ୍ରେସନ୍ ମୋ ଉପରେ ବହୁତ ଖରାପ ହେଇଯାଇଛି। ଏମିତିରେ ସମ୍ଭବ ବି ମୋତେ ବହୁତ ଖରାପ ଭାବୁଛନ୍ତି। ସମ୍ଭବଙ୍କ ସ୍ତ୍ରୀ ବଂଶୁ ଆଉ ତାଙ୍କ ମା ପ୍ରିୟା ପାହାଡ଼ ସିଂ ମୋତେ ଯେମିତି ଇନସଲ୍ଟ କଲେ, ମୁଁ କେବେ ବି ସହିପାରିବିନି ଆଣ୍ଟି, କେବେ ବି ନୁହଁ।
ମୁଁ ମାନୁଛି ସେ ମା ଝିଅ ତୋ ସାଙ୍ଗରେ ଯାହା ସବୁ କରିଛନ୍ତି ତୋ ମନକୁ ବହୁତ କଷ୍ଟ ହେଇଛି, ଆଘାତ ହେଇଛି। କିନ୍ତୁ ତୁ ଯେଉଁ ଭାବୁଛୁ ଯେ ସମ୍ଭବ ତୋତେ ଭୁଲ ବୁଝିଛି, ସେଇଟା ତୁ ଭୁଲ ବୁଝୁଛୁ। ସେ ବିଲକୁଲ ବି ତୋ ଉପରେ ରାଗିନି। ନ ହେଇଥିଲେ ସେ ଘରକୁ ଫେରେଇ ନେବା ପାଇଁ କ'ଣ ଆମ ସାଙ୍ଗରେ ତୋ ପାଖକୁ ଆସିଥାନ୍ତା?
ଏଇଟା କିନ୍ତୁ ଭୁଲ ଶିଳ୍ପା। ତମକୁ ଯଦି ଘରେ କାହାର ବିହେଭିୟର ଠିକ୍ ଲାଗିଲାନି, ତାହେଲେ ତମକୁ ଏଇଠିକି ଆସିବାର ନଥିଲା। ତମର ଆମକୁ ଘରେ ହିଁ କହିଦେବାର ଥିଲା।
ସମ୍ଭବ ସମସ୍ତଙ୍କ ଆଗରେ ଇନସଲ୍ଟ ହେଲା ପରେ ମୋତେ ବହୁତ କଷ୍ଟ ହେଇଥିଲା, ଆଉ ତାପରଠୁ ତମେ ବି ମୋ ସାଙ୍ଗରେ ଠିକ୍ସେ କଥା ହଉନ। ସେଥିପାଇଁ ମୁଁ ସେ ଘରୁ ଆସିବାଟା ଉଚିତ ମନେ କଲି। ହଉ ହେଲା,
ଏବେ ଚାଲ ଘରକୁ ଯିବା।
କିନ୍ତୁ ମାଉସୀ,
ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, ଚାଲ ଘରକୁ ଚାଲ।
ମୋତେ ଜ୍ୱର ହେଇଛି ବୋଲି ମୁଁ ଉଷା ଆଣ୍ଟିଙ୍କୁ କହିଥିଲି। ଏବେ ତାହେଲେ ମୁଁ କ'ଣ ନର୍ମାଲି ଉଠି ଏମାନଙ୍କ ସହ ଘରକୁ ଚାଲିଯିବି? ନାଇଁ ନାଇଁ, ସେମିତି ହେଲେ ତାଙ୍କର ସନ୍ଦେହ ହେବ। ମୋତେ ଏବେ ଆଉ ଟିକେ ଡ୍ରାମା କରିବାକୁ ପଡ଼ିବ।
ଚାଲ, ଆସିଲୁ ଆ। ଠିଆ ହେଇଛୁ କ'ଣ? ଧରୁନୁ ଟିକେ ତାକୁ। ଜ୍ୱରଟା ହେଇଥିଲା, ସେ କେମିତି ଯିବ କାର ପର୍ଯ୍ୟନ୍ତ? ଧର।
ହଁ ଶିଳ୍ପା, ତମେ କାର୍ ଯାଏଁ ଚାଲିକି ଯାଇପାରିବ ତ? ଆରେ କ'ଣ ହେଇଛି, କିଛି କହୁନ କ'ଣ ପାଇଁ?
କି କଥା କହୁଛୁ? ହଁ, ତା ଦେହଟା ଭଲ ନାହିଁ, ସେ କାର ପର୍ଯ୍ୟନ୍ତ କେମିତି ଚାଲିକି ଯିବ? ନେଇକି ଯା ତାକୁ ଗାଡ଼ି ପର୍ଯ୍ୟନ୍ତ।
ଆଜି ଯେମିତି ମୋ ହାତ ଧରିବାକୁ ତମେ ମନା କରିପାରିଲନି, ଠିକ୍ ସେମିତି ଦିନେ ମୋତେ ତମ ପାଖରୁ ଦୂରେଇ ବି ଦେଇପାରିବନି ସମ୍ଭବ। ମୋର ଏ ହାତ ଆଜି ତମେ ଧରିଛ, ୟା ପରେ ମୁଁ କେବେ ବି ତମକୁ ମୋ ହାତ ଛାଡ଼ିବାକୁ ଦେବିନି, କେବେ ବି ନୁହଁ।
ମୁଁ ଏସବୁ କ'ଣ କରୁଛି? କାଲି ରାତିରେ ମୁଁ ବଂଶଙ୍କ ସହିତ ଥିଲି, ସିଏ ଏବେ କେମିତି ଅଛନ୍ତି ସେଇଟା ବି ଜାଣିନି। ଏବେ କିନ୍ତୁ ମୁଁ ଶିଳ୍ପାଙ୍କ ହାତ ଧରି ତାଙ୍କୁ ଘରକୁ ନେଇକି ଯାଉଛି। ମୋତେ ଏସବୁ ଠିକ୍ ଲାଗୁନି। ମନରେ ବହୁତ ବଡ଼ ଗୋଟେ ବୋଝ ନେଇ ଚାଲିଲା ଭଳି ଲାଗୁଛି। ନିଜକୁ ସେ ବୋଝରୁ ମୁକ୍ତ କରିବା ପାଇଁ ମୋତେ କିଛି ଗୋଟେ କରିବାକୁ ହେବ। ବଂଶଙ୍କୁ ମୋତେ ଭୁଲିବାକୁ ହେବ। ହଁ, ଭୁଲିବାକୁ ହେବ ମୋତେ ବଂଶଙ୍କୁ।
କ'ଣ ହେଲା, ଠିଆ ହେଇଛୁ କାହିଁକି? ଚାଲୁନୁ।
ଚାଲ।
ବହୁତ ବଡ଼ ଭୁଲ କରୁଛ ଇନ୍ସପେକ୍ଟର। ମତେ ଏଠିକି ଆରେଷ୍ଟ କରିକି ଆଣିକି ତମେ ବହୁତ ବଡ଼ ଭୁଲ କରୁଛ। ତମେ ଭୁଲି ଯାଉଛ ଯେ ମୁଁ ହେଉଛି ଭବାନୀ ପାହାଡ଼ ସିଂ। ମୋ ସାଙ୍ଗରେ ଯିଏ ପଙ୍ଗା ନିଏ ମୁଁ ତା ଡ଼ଙ୍ଗା ବୁଡ଼େଇ ଦିଏ। ଆଉ ମତେ ଯେତେବେଳେ ଜେଲକୁ ପଠା, ସେଠୁ ତ ମୁଁ ବହୁତ ଶୀଘ୍ର ବାହାରି ଆସିବି, କିନ୍ତୁ ତାପରେ
ଆସ୍ତେ, ଏଇଟା ପୋଲିସ ଷ୍ଟେସନ, ଆଉ ପୋଲିସ ଷ୍ଟେସନରେ ଠିଆ ହୋଇ ପୋଲିସକୁ ଧମକ ଦେବା ଆଇନ ଦୃଷ୍ଟିରୁ ଅପରାଧ। ତା ଛଡ଼ା ଆପଣ ନାଁରେ already attempt to murder case file ହେଇସାରିଛି। ଆଉ ଏବେ ପୋଲିସକୁ ଭୟ ଦେଖାଇବା ଅପରାଧରେ ମୁଁ ଆପଣ ନାଁରେ ଆଉ ଗୋଟେ କେସ୍ ଫାଇଲ୍ କରିବି। ଯଦି ସେମିତି ହେବାକୁ ଚାହୁଁନାହାନ୍ତି ତାହେଲେ ଚୁପଚାପ ଲକଅପ୍ ଭିତରକୁ ଯାଆନ୍ତୁ, ନହେଲେ ଅପରାଧୀକୁ କେମିତି ଡିଲ୍ କରିବାକୁ ହୁଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ହାବଲଦାର, ଲକଅପ୍ ଭିତରକୁ ନିଅ।
ମତେ ଯେମିତି ହେଲେ ଏଠୁ ବାହାରିବାକୁ ପଡ଼ିବ, କିନ୍ତୁ କେମିତି ବାହାରିବି, କେମିତି?